ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କଥା କ'ଣ କି, ମାନେ ଫ୍ୟାମିଲି ବ୍ଲଗ କରି କରିକା ମାନେ ପୁରା ବିରକ୍ତ ହେଇଗଲେଣି।
ବୋର ହେଇଗଲେଣି।
ସେଇଥିପାଇଁ ଆଜି ଆମେ କ'ଣ କରିବୁ, ଗୋଟେ କମେଡି କରିବୁ। ଆପଣମାନେ ଦେଖନ୍ତୁ, ଆଉ ଯଦି ବ୍ଲଗ ଭଲ ଲାଗୁଥିବ ନିହାତି
ଲାଇକ୍ କରିଏ, ସବସ୍କ୍ରାଇବ କରିଏ।
ମନେ କରିକି ସବସ୍କ୍ରାଇବ କରିବେ। ଆଉ କ'ଣ କରିବା, ଏବେ ବ୍ଲଗ ଷ୍ଟାର୍ଟ କରିବା?
ଚାଲ।
କରିବା ତ?
ହଁ।
ଓକେ।
ଓକେ।
ମାନେ ଗେଟଅପ୍ କେନା ଲାଗୁଛି କୁହନ୍ତୁ?
ବଢିଆ।
ଭଲ ଲାଗୁଛି ନା ଗେଟଅପ୍ଟା?
ପୁରା ଚଖା।
ଭଲ ଲାଗୁଛି ନା? ଭଲ ଲାଗୁଛି ଗେଟଅପ୍ଟା? ଆଉ ବ୍ଲଗ ଷ୍ଟାର୍ଟ କରିବା। Okay, start start.
ଇଏ ଟିକେ ଟିକେ କଥାରେ ମୋ ସହିତ କଳି କରୁଛନ୍ତି।
ମୋ ଭଉଣୀ।
ହଁ।
ୟାରି ପ୍ରକୃତିରେ ସେ ଜନ୍ମ ହେଇଛି, ସେଇଥିପାଇଁ ସେ ସିଏ ସେରକ, ଇଏ ସେରକ, ସିଏ ଘର ଗୁଡାକୁ, ଇଏ ବି ଘର ଗୁଡା।
ନା, ମୁଁ ତ ଘର ବୁଡ଼ାଏନି, ଘର ଭାଙ୍ଗେ ଟିକେ।
ସେ ଏକା କଥା ଭାଇ, ବୁଡେଇବା
ମୁଁ ବୁଡ଼ାଏନି, କିନ୍ତୁ ମୁଁ ଭାଙ୍ଗେ।
ଏକା କଥା ଭାଇ।
ମୋର କାହିଁକି ନା କହୁଛି, ଦେଖ, ମୁଁ ଚାହେଁ ଯେ ମୋ ଭଉଣୀ
ଆପଣଙ୍କର ଠିକ ଗୋଟେ କଥା କହିଛନ୍ତି।
ହଁ ହଁ
ମୋ ଭଉଣୀ କେମିତି ଆଗକୁ ଟିକେ ଉଠନ୍ତୁ ଉପରକୁ।
ନିଶ୍ଚିତ।
ଏବେ କି ଟିକେ ଆଗକୁ ଟିକେ ପଛକୁ ରହୁଛନ୍ତି। ଆଗକୁ ଯିବା ପାଇଁ ହେଲେ ଟିକେ ଝଗଡ଼ା ହିଁ ନିହାତି ଦରକାର।
ମାନେ ସେ ଜମ୍ପର ଠିଆ ହେଇଛନ୍ତି।
ହଁ।
ଜମ୍ପର ସେପଟକୁ ଯାଇପାରୁନି କି?
ଏପାରିକି, ମାନେ ମଝା ମଝିରେ।
ଆଚ୍ଛା।
ସପୋର୍ଟ ଦରକାର ନା ଉଠିବା ପାଇଁ।
ନା ନାଇଁ, ତାହେଲେ ଆପଣ ସପୋର୍ଟ କରୁଛନ୍ତି ତମ ଭଉଣୀ ଏମିତି ଝଗଡ଼ା କରନ୍ତୁ।
ଭଉଣୀ ଆସିକି ଶାଶୁଘର କଜିଆ କଳି କରନ୍ତୁ।
କରନ୍ତୁ। ନିହାତି, ମୁଁ ନିଜେ ଅଛି ତାଙ୍କ ସପୋର୍ଟରେ।
ନିଜେ ବି ଅଛ?
ଅଛି।
ଠିକ ଅଛି ଭାଇ। କଳି ଯୁଗରେ ଘର ଭାଙ୍ଗିବା ପାଇଁ ବିଭୀଷଣ ଦରକାର ଥିଲା, ମହାଭାରତକୁ ଚଲେଇବା ପାଇଁ ବିଭୀଷଣ ଦରକାର ଥିଲା। ଠିକ ସେମିତି ଇଏ ତା ଭଉଣୀକି ଡେଭଲପ କରିବା ପାଇଁ ଶାଶୁ ଶ୍ୱଶୁର ସହିତ କଜିଆ କଳି କରିବ, ଯା ମାନଙ୍କ ସହିତ କାଣ୍ଡ ଖଣ୍ଡା ଧରିବ, ସ୍ୱାମୀ ମୁଣ୍ଡ ଉପରେ ଚଢ଼ିକି କଥା କହିବ, ଯାକୁ ଓଡ଼ିଆରେ ଘଇତା ମାରି କହନ୍ତି।
ନା ନା।
ଠିକ।
ପାଣି
ଚା ଖାଇଥିଲି।
ପଡ଼ିବ।
କାମ ବନ୍ଦ କର।
ବିଜୟଲକ୍ଷ୍ମୀ ବେ, ଦେଖ, ଜୀବନ ସାରା ମୁଁ ସଫଳ ପାଇକି ଜିତିଛି, ବୁଝିଲୁ? ହେ ଆସିକି ପହଞ୍ଚିଛି ବିଜୟ ଗତର। ସେଠି ଜିଚିମି ହେ ରେଖାନ୍ତେ ଲେ ଇଆଡକୁ ହେ ରେଖାନ୍ତେ ଲକ୍ଷ୍ମୀ, ବିଜୟ ଲକ୍ଷ୍ମୀ ପ୍ଲସ ଲକ୍ଷ୍ମୀ ଦାନ୍ତ ଘଷୁ ନଥିବ।
ହଁ, ଘଷି ଯାଆନ୍ତୁ।
ଏତେ ଉପରୁ ସେ 5 ଘଣ୍ଟା ହେଇ ବୁଲୁଛନ୍ତି। ବିଜୟ ଲକ୍ଷ୍ମୀ ପେଠି। ବିଜୟ ଲକ୍ଷ୍ମୀ ପେଠି ଆମର ପଡୁଛି ଭାଇ, ଏତେ ଜିତି ଜାତି ଗଲା ସେଇଠି ପଡିଲି। ଜୟ ଶ୍ରୀକୃଷ୍ଣ। ଏ ଲେ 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 ଲେ, ଉଠି ପଡ, ବୁଢୀଟେ ହେଇତା ଆପଲେ ଚୁଆର ମା ହଉ ମଲା ପନ୍ତା ବଞ୍ଚିଥା। ଆଉ କେତେ ବର ନବୁ କହ, ଯେତିକି ଥିଲା ଦେଇଦେଇଛି।
ପୁରା ପଳେଇ ଯାଇଛି।
ପଳେଇଛି, ଚାରିଏ ପଳେଇ
ଏତେ ଗୁଡା ବର ଯେତିକି ଥିଲା ଥଳିଆ ଦେଇଛି, ଆଉ ଅଛି ନା। ବିଲ ଦେଖି ନାହାନ୍ତି, ଇଏ ହଉଛି ଆମ ବିଳ। ଇଏ କାମ କରତେ ଆସେ, ଏଇଠି ହିଁ କରିବ। ଆପଣମାନେ ଶିଖିଯିବେ, ସେଠି ନଡା ଅଛି, ଆମ ବିଲକୁ ଦେଖିକି ଆସିବ।
ବିଲକୁ କହିବ ବିଳ।
ଏଟା ତମ ବିଲ।
ତା ପାଟି ନାଗି ଯୋଗୁରୁ କୁହେ, ପାଟି ନାଗି ଆଉ।
ଯିବ ସେ ଘର ଭାଗ୍ୟ ଭଲ ଶିକ୍ଷା ତ ଦେଇପାରିଲନି।
ନା ନା, ସେ କହିଲେ ଯେ ଆଉ କଥାର ମାନେ କଣ ବୁଝିଲେ କି ନାହିଁ?
ମୁଁ ବୁଝିନି।
ସେ ଯେ କହିଲେ ହେଲା, ସେ ଜଣେ ରାଗିବା ହେତୁ ଆଉ ଜଣେ ତାଙ୍କ ଉପରେ ରିଏକ୍ସନ ବା ଆଟାକ୍ ନେଲା।
ନା, ନା, ଆଉ ଗୋଟେ କଥା। ଆପଣଙ୍କ ଭଉଣୀ ଭଉଣୀ ସ୍ତରର ରହିବା ଦରକାର। ଆପଣଙ୍କ ଭଉଣୀ ଗୋଟେ ଗୋଟେ ମୁଁ ତାର କହୁଛି, ଭଉଣୀ ବାଗିଆ ରହିବା ଦରକାର।
କଣ ଆଉ ସେମାନେ କିସ?
ଆପଣଙ୍କ ଭଉଣୀ ଭଉଣୀର ମାନ୍ୟତା ଭିତରେ ରହିବା ଦରକାର। ଆପଣଙ୍କ ଭଉଣୀ ଯଦି ନୁଙ୍ଗି ପିନ୍ଧିକି ଫଡିଆ ଟେକି ଛାଟିକି ଚାଲିବ, ଆମ ଗାଁ ଲୋକ ସରପଞ୍ଚ କାନ୍ଦୁଛି। ଏକ, ଯଦି ଆପଣଙ୍କ ଭଉଣୀ ମାର୍ଗଶିର ମାସ ଗୁରୁବାର ଦିନ ନାଇଟି ପିନ୍ଧିକି ଚାରି ଫେରା ବୁଲା ଘରେ ଘାଙ୍ଗୁଡି ମାରିବ, ଦେଢଶୁର ବସି ଚା ଖାଇବ ବୋଲି
ଦବେନି କରିକି।
ଭାଇ, ସେଠି ହିନ୍ଦୀ ପିକ୍ଚର ଦେଖା ହଉଛି। ଆପଣଙ୍କ ଭଉଣୀ ପୁଣି ଆପଣଙ୍କ ଭଉଣୀ ଯଦି ମେକଅପ୍ ହେଇକି ବେଳେ ବେଳେ ଭାଇ ହାୱଳା ଖାଉଛନ୍ତି, ବିଛଣାରେ ଏତେ ମେକଅପ୍ ହେଇକି ଶୋଉଛନ୍ତି, ଭାଇ ଶୋଇକି ଉଠିଲା ବେଳକୁ ଭାବୁଛନ୍ତି ଭୂତୁଣୀ ହାବୁଡ଼ରେ ପଡ଼ିଛି କି। ମେକଅପ୍ କମ କରବେ, ଯାହା କରୁଛୁ କର, ପଇସା ତ ସାଇଲୁ ସାଇଲୁ, ଲାଷ୍ଟ ତତେ ଦେଖିଲା ବେଳକୁ ହାୱଳା ଖାଉଛି।
ହଁ, ସେଇ କଥା କହିଲେ ଠିକ ଅଛି।
ହ୍ୟାଲୋ, ହ୍ୟାଲୋ।
ଓହୋ।
କଣ ଏଇଟା? କଣ ଏଇଟା କିଏ ଆସିକି?
ଏଟା ମେଳେଇଲେ ମେଳେଇଲେ।
ମେଳେଇଲେ କେଇଠି?
ହାତ ତଳେ।
ଏଟା ମେଳେଇବା ତ ଏଠି କେଇଠିକି ଆସୁଛି?
ନା, ଏଟା ମାନେ ଜଷ୍ଟ ଏଟା ଆମର ଜଷ୍ଟ ଗୋଟେ ଆଟ୍ରାକ୍ସନ।
ତୁରା।
କଣ ଆପଣ ମତେ ଭଲ ପାଆନ୍ତି କି ନାହିଁ, ଆପଣଙ୍କର ଉଠ ଥୁଣ୍ଟ ପାହାଡ ମୋ କତିକି ଆସୁଛି କି ନାହିଁ, ଏଇଠି ଆପଣଙ୍କ ଉଠ ଗୁଜେଇକି ଚାପି ହଉଛି, ସେଟା ଜଣା ପଡିବ ନା।
ବୁଝେଇଛି ମୋର କଣ
ଉଠ।
ଉଠଟା ଗୁଜିକି ଆମ ଆଡ଼କୁ ଆସୁଛି କି ପଳେଇ ହଉଛି ପଛକୁ ଫେରେ।
ଏଥର ମୁଁ ବୁଝିପାରିଲିନି। ମାନେ ଆର୍ଥଟା ଏଠି ରହୁଛି, କରେଣ୍ଟଟା
ଆର୍ଥିଂ
ତମେ ଦେଖ, କମେଡି ଦେଖ।
ଏମିତି ଧରିନି।
ଯଦି ଆଲିଙ୍ଗନ କରିବ, ଆଲିଙ୍ଗନ ଅଲଗା ପ୍ରକାର। ହାତ ଟେକିବ।
ହାତ ଟେକି।
ଏ ଭାଇମାନଙ୍କୁ ଚକୋଲେଟ କିଣି ଆଣିକି ଦିଅ।
ନା, ମୁଁ ଚକୋଲେଟ ତ ଖାଏନି।
ଏମିତିକା ମାନେ ଲୋକ ମୁଁ ଦୁନିଆର ମୁଁ ଶୁଣିଥିଲିନି କି ଦେଖିଥିଲିନି, ମାନେ ମୁହଁରେ ମାନିକି କହୁଛନ୍ତି।
ଦାନ୍ତ ମୁଁ ଚକୋଲେଟ ଆକ୍ଚୁଆଲି
ହଁ, ଆମେ ଘର ଭାଙ୍ଗିତା ଆଗରୁ ଗୋଟେ ଶୁଣିଥିଲି, ଆଗେ ବାହାଘର ବେଳେ ଝିଅ ଡରୁଥିଲେ, ଏବେ ପୁଅଙ୍କର ଡର ଭାଗ୍ୟରେ।
ମାନେ ପିଓର ସତ କଥାଟା ହିଁ କହିଲେ।
ଆଗେ ବାହାଘର ବେଳେ ଝିଅ ଡରୁଥିଲେ, ଏବେ ପୁଅଙ୍କର ଡର ଭାଗ୍ୟରେ। ଘର ଭାଙ୍ଗିବାରେ ଝିଅମାନେ ଏବେ ବୁଲଡୋଜର ଜେସିବି ଠାରୁ ବି ଆଗରେ।
ଓହୋ, କଣ କହିଲ?
ଠିକ କଥା।
କଣ କହିଲ?
କହୁଛ ଝିଅମାନେ ଆଗର।
ନିଶ୍ଚିତ ଭାଇ, ତମ ଭଉଣୀ ଯଦି ଏ ଘର ଭାଙ୍ଗି ଦେଇ ପାରୁଛି, ତମ ଭଉଣୀ ଆଉ ଯୋଉଠି ଯିବ ସେ ଘର ଭାଙ୍ଗିବ। ତମେ ଯାହା ଘରକୁ ଯିବ ସେ ଘର ଭାଙ୍ଗିବ।
ସେ ଆସିଲେ ତ କହିଦେଲେ ଡାଇରେକ୍ଟ, ତାର ତ ମୁହଁ ହେଇଗଲା, ସାହସ ହେଇଗଲା।
କାହିଁକି ଭାଙ୍ଗୁଛି? କାହିଁକି ମୋ ମୋ ଭଉଣୀ ଆଜି କାହିଁକି ସେଇ କଥା ପାଇଁ ଆଗକୁ ଯାଉଛି?
ହଁ, ଆଚ୍ଛା, ମତେ ସେଇଟା
କାହିଁକି ଯାଉଛି?
କାହିଁକି ଯାଉଛି? ତା ସହିତ
ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। ଯାହାର ଯୋଉ ପ୍ରକୃତି ପିଲାବେଳେ ବାହାର
ମୁଁ ମୁଁ ତମକୁ ରାମାୟଣ ବିଷୟରେ ମୁଁ ତମକୁ କିଛିଟା ଇଏ କରୁଛି।
ନା, ଏଟା ଆମେ ରାମାୟଣକୁ ଯିବାନି ଭାଇ, ଆମ ଘର କଥା
ମୁଁ ସେଇ ଅନୁସାରେ ମୁଁ ସେଇ ଅନୁସାରେ ତମକୁ ସେଇଠିକି ହିଁ ଯାଉଛି।
ହଁ।
ଯେତେବେଳେ ଆମର ରାବଣର ଭଉଣୀ କିଏ?
ସୁପର୍ଣ୍ଣରେଖା।
ସୁବର୍ଣ୍ଣରେଖା। ଯେତିକାଳେ ଆମର ରାମ ନା ଲକ୍ଷ୍ମଣ ଯେ ଛେଇ ଦେଇଥିଲେ ତାଙ୍କ ନାକ, ଲକ୍ଷ୍ମଣ ଛେଇ ଦେଇଥିଲେ, ସେତିକା ବେଳେ କାନ୍ଦି କାନ୍ଦି ହଉଛି ସୁବର୍ଣ୍ଣରେଖା ଯାଇଥିଲେ ହଉଛି ରାବଣ ପାଖକୁ, ତାଙ୍କ ଭାଇଙ୍କ ପାଖକୁ।
ଲକ୍ଷ୍ମଣ ଛେଇ ଦେଇଥିଲେ।
ସେତିକାବେଳେ ରାବଣ ତିନିଟା କଥା କହୁଛୁ ଭୁଲି ଯାଇଥିଲେ। କିଏଟା ନା ସେତିକାବେଳେ ତିନିଟା କଥା କଣ ନା, ସେତିକାବେଳେ ଡାଇରେକ୍ଟ ପଚାରିଲେ, ତୋର ଏ ଅବସ୍ଥା କିଏ କରିଛି? ଯଦି ସେଇଠି ପଚାରିଥାନ୍ତେ, ତୋ ନାକଟା କିଏ ହାଣିଛି? ନା ଲକ୍ଷ୍ମଣ ହାଣିଛି। ସେଇଠି ଯଦି ଆଉ ଗୋଟିଏ କଥା ପଡ଼ିଥାନ୍ତା ଯେ କାହିଁକି ହାଣିଲା, କିଛି ତୁ ଭୁଲ କରୁଛୁ କି, ସେଟା ବି ସେତେବେଳେ ଆମର ହଉଛୁ ରାବଣ ଚିନ୍ତା କଲେ ନାହିଁ।
ନା।
ତାପରେ ଆଉ ଗୋଟିଏ କଥା ପଡ଼ିଥାନ୍ତା, ତୁ କାହିଁକି ସେଠିକି ଯାଇଥିଲୁ? ତାପରେ କାହିଁକି ସେଠି ଗଲାର ସିନା ହଉଛୁ ଲକ୍ଷ୍ମଣ ତ ନାକଟାକୁ ହାଣିଲା। ସେତିକାଳେ ଆଉ ରାବଣ ଚିନ୍ତା କଲା ନାହିଁ ଯେ ଗୋଟେ ଜିନିଷ ରାଗରେ ରହିଲା ଯେ ମୁଁ ତାକୁ ହତ୍ୟା କରିବି। କାହିଁକି ସେଇଭଳିଆ ଏବେ କଳି ଯୁଗର ସେଇଆ ହିଁ ହଉଛି।
ଖରାପ ହେଇଗଲା।
ତମେ ରେଜିଂଟା ନିଅନ୍ତୁ, ମୁଁ ଫିଲ୍ଟା ନେଇକି।
ମୁଁ ଖାଲି ତମ ସହିତ ହ୍ୟାଣ୍ଡସେକ୍ ଟା ଦେଖୁଛି, ସେଇଟା ହେଲା ଷ୍ଟାର୍ଟିଂ। ଯେ କି ଯେତେବେଳେ ବନ୍ଧୁ ବନ୍ଧୁ ଦେଖା ହୁଅନ୍ତି, ମିତ୍ର ମିତ୍ର ଦେଖା ହୁଅନ୍ତି, ଆଲିଙ୍ଗନ କରନ୍ତି କିମ୍ବା ହାତ ଟିକେ ମେଳାନ୍ତି, ତାର ଗୋଟେ ମେଳେବାର ଅଛି, ଖାନଦାନୀ ଅଛି।
ଅଛି।
ବିନା ଖାନଦାନର ସାର୍।
ହଁ, ସେଟା ଆମେ ଆସୁଛେ ତ ମେଳଉଛେ ତ।
ଧର ମୁଁ
ସେଇଠି ହଁ, ଆସିଲେ ମୁଁ ଟିକେ ଦେବେନି ଏବେ?
ହଁ, ଟିକେ ମେଳାଅ ଦେଖିଆ। ନା ନା।
ଏବେ ଆସିଲେ ତମେ ଧର ଏମିତି ଇଏ କରୁଛ, ମତେ ଆସିକି ଧରି ନବ।
ନା ନା, ସାର ନୁହେଁ।
ହଁ, କେରକ।
ଠିଆ ହୁଅ ଭାଇ, ହାତ ମେଳେଇବ। ହାତ ମେଳାଅ।
ହାତ ମେଳେଇ ଦେଲେ।
ପୁରା ଭଲସେ ଏ ନା ଏ ଉଠି। ଏଟା ଭାଇ ହାତ ମେଳା।
କି ହାତ ମେଳା ଏଟା?
ନା, ମୁଁ ଗୋଟେ ତମେ କିସ, ମୁଁ ଗୋଟେ ଘୁଷୁରି, ତମେ କିସ?
ନା ନା, ଏଇଟା ହାତ ମେଳୁଛି ନା, ଏଇ ହାଇ ହ୍ୟାଲୋ।
ହଁ, ଇଏ।
ହଁ, ଏବେ ତାପରେ ଗୋଟେ ଆକ୍ସନ ଗୋଟେ କରିଦବା।
ପରବର୍ତ୍ତୀ ମୁହୂର୍ତ୍ତକୁ ଅଛି ଆଉ କିଛି ମେଳେଇବା।
ମେଳେଇବା ନା, ସେଇଟା ଯେ ଆସିଲା ଏଇଠି, ସେଇ ସମୟରେ ଆମେ କହିବା ଏଟା କିସ ମୋ ଉଠଟା କିସ କୁଣ୍ଡା ତୁରାଣି?
ନା ନା, କୁଣ୍ଡା ତୋରାଣି ଜଷ୍ଟ ମେଳଉଥିଲେ।
ଓହୋ, ହାତ ଧର ହେଟି ମିଳଉଥିଲ।
ହାତରେ ମେଳା ହଉନଥିଲା?
ନା ନା, ଆର୍ଥିଂଟା ଏଠି ଚାଲିଥିଲା, ମେଳଉଥିଲେ।
ଆଚ୍ଛା, ତାହେଲେ ମୁଁ ତାହେଲେ ଟିକେ ଯଦି
ଯେତେବେଳେ ବି ହାତ ମେଳାଅ ଯାହା ସହିତ ଏମିତି
ଓହୋ।
ଟା ଭାଇ ବହୁତ ସହଜ। ଭଗବାନଙ୍କ ଖାତାରେ ପୁଅ ଛୁଆ ବନା ହେଇଛି, ଭଗବାନ ତାକୁ କହୁଛନ୍ତି ସିଂହ ଶକ୍ତି ନେଇକି ଆସିଛି, ସେ କେବେ ଡରିବନି।
ଆଉ ଅଲଗା ଶକ୍ତି କିଛି ନାହିଁ ନା?
ନା, ସିଂହ ଶକ୍ତି, ସେ କାହାକୁ ଡରେନି, କିନ୍ତୁ ଜଣକୁ ଡରେ, ତା ସ୍ତ୍ରୀକି ଡରେ। ଏ ସଂସାର ସେ
ସମସ୍ତେ ହସିଲେ, ସମସ୍ତେ ସମସ୍ତେ ହସିଲେ, ଦେଖ, ସମସ୍ତେ ହସିଲେ।
ସେ କାହାକୁ ଡରିବନି, କେବଳ ତା ସ୍ତ୍ରୀ କି ଡରିବ। ଭଗବାନ ଖାତା ଚେଞ୍ଜ କରିଦେଇଛନ୍ତି। ମାନେ ଆଜିର ପ୍ରଫେସନାଲ, ଆଜିର ଟ୍ରାଡିସନାଲ ଆଉ ମଣିଷର ଚିନ୍ତାଧାରା ଏତେ ଏତେ ତଳକୁ ଯାଉଛି ଭାଇ। ମନା କରାହେଉଛି ଜୁତା ନେଇକି ମନ୍ଦିରକୁ ଯାଅନି, ମାଡ଼ିକି ଯିବେ। ଯଦି ସେଠି କିଏ କହିଲା ମୁଣ୍ଡକୁ ଟେକି
ଆଉ ରଖିବେନି କେବେ? ମାନେ ଏତେ ମଜା କରୁଛନ୍ତି।
ମାନେ ଭକ୍ତି ନିଶ୍ଚିତ ତାଙ୍କ ଭିତରେ ଏତେ ପ୍ରଗାଢ଼ ଭକ୍ତି ଯେ କି ଆମେ ବିଶ୍ୱାସ କରିପାରିବାନି। ବେଳେ ବେଳେ ସେ ମୁଣ୍ଡକୁ ବି ଟେକି ଦିଅନ୍ତି।
ଓହୋ।
ନା, କିଛି ଲୋକ ବି ଅଛନ୍ତି ପକେଟରେ ବି ନେଇକି ଯାଉଛନ୍ତି।
ହଁ ଭାଉଜ।
ଇନ୍ କରିଥିବେ, ସାଇଡରେ ରଖିଦେଇଥିବେ।
ଏଇ ଆମେ ସନାଇ
ଯାହା ବି ହଉ।
ଆଉ ବହୁତ ମଜା ଲାଗୁଛି, ବହୁତ ଦିନ ପରେ
ଯାହା ଏତେ ଦିନ ପରେ ଗୋଟେ କଥା କହିଲେ ଯେ ସ୍ତ୍ରୀ କି ଡରନ୍ତି କିନ୍ତୁ ସିଂହ ମାନେ। ଏଇଟା ତ ମୁହଁରେ ମାନିଲେ ମତେ ଖୁସି ଲାଗିଲା।
No, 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 no.
ନମସ୍କାର। ଆପଣମାନେ ଦେଖିଲେ ବ୍ଲଗ୍। ଯଦି ବ୍ଲଗ୍ ଭଲ ଲାଗୁଥିବ, ମାନେ କେମିତି କମେଡ଼ି ଟିକେ କରିଦେଲୁ ବା କଥାରେ ବି ଆପଣମାନଙ୍କୁ ବି ହସେଇଛୁ, ମଜାଳିଆ ମଜାଳିଆ କଥାରେ ବି। ତ ଆଜି ଟିକେ ମନ ହେଲା ଆଉ ଭାବିଲୁ ଟିକେ ହସ ଖୁସି ଆଡ଼କୁ ପଳେଇଯିବା। ଆଉ ସବୁଦିନ ତ ଦୁଃଖ କଷ୍ଟର ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ଆଉ ମଜା ହସ ଖୁସିର କେବେ ଦେଖୁନାହାନ୍ତି। ତ ସେଥିପାଇଁ ଗୋଟେ ମାଇଣ୍ଡ ମେକଅପ୍ କରିକି ତ ଭାବିଥିଲି ଢେର ଦିନ ହେଲା ଯେ ଗୋଟେ କମେଡ଼ି କରିବି। ତାପରେ ମନା କଲି ମୁଁ, ନା ଆମ ଦେଇ ହେବନି କମେଡ଼ି। ତଥାପି ଟ୍ରାଏଲ୍ କରିକି ଆଜି ବହୁତ କଷ୍ଟ ବି ଲାଗିଛି। ଆଉ ଯେଉଁମାନେ ବି ଆପଣଙ୍କ ସାମ୍ନାରେ ବି ଅଛନ୍ତି, ଆଉ ସେମାନେ ବି ବହୁତ କଷ୍ଟରେ ହିଁ କମେଡ଼ି ବି କହିଛନ୍ତି, ଯାହା ପରିଶ୍ରମ ଲାଗିଛି। ଆଉ ଯଦି ଭଲ ଲାଗୁଥିବ, ନିଶ୍ଚୟ ମନେ କରିକି ସବସ୍କ୍ରାଇବ୍ କରିବେ। ଆଙ୍କୁ ଟୋଟାଲି ସବସ୍କ୍ରାଇବ୍ କରିବେନି, ମୋତେ ସବସ୍କ୍ରାଇବ୍ କରିବେ।
କେମିତି କରିବେନି?
ମତେ ତମକୁ ଟୋଟାଲି ନୁହେଁ, ଟୋଟାଲି ନୁହେଁ, ପୁରା ଚୁପ୍।
ମତେ କରିବେ। ଚେଲେ।
ଚୁପ୍।
ନା, ଭାଉଜ, ଭାଇ ସମସ୍ତେ କରିବେ।
ନା ନା। ମତେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ। ତମକୁ ନୁହଁ।
ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ।
ପୁଣି ଦେଖାଯିବ ବ୍ଲଗରେ।
ଜୟ ଜଗନ୍ନାଥ।